ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ। କାର୍ତ୍ତିକ ମାସ ବହୁତ ପୁଣ୍ୟର ମାସ, ଧର୍ମର ମାସ, ସ୍ନାନର ମାସ, ଦୀପଦାନର ମାସ ଆଉ ଦାମୋଦର ପୂଜାର ମାସ। ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ତେବେ ଏକାଦଶୀ ତିଥି ଯେମିତି ତିଥି ମଧ୍ୟରେ ଶ୍ରେଷ୍ଠ, ଭଗବାନଙ୍କର ବିଷ୍ଣୁଙ୍କର ଅତି ପ୍ରିୟ ତିଥି, ଠିକ୍ ସେହିଭଳି କାର୍ତ୍ତିକ ମାସ ମଧ୍ୟ ମାସ ମଧ୍ୟରେ ସବୁଠାରୁ ପ୍ରିୟ ମାସ, ଶ୍ରୀ ନାରାୟଣ ବିଷ୍ଣୁଙ୍କର ଅତି ପ୍ରିୟତମ ମାସ। ଏଣୁ ଏହି ମାସରେ ଆମେ ଯାହା ବି କିଛି ପୁଣ୍ୟ କାମ କରିବା, ତା'ର ଫଳ ଅନେକ ଗୁଣରେ ଆମେ ପାଇଥାଉ। ଯଦି ଆମେ କିଛି ଖରାପ କାମ କରିବା, ତାହାର ଫଳ ମଧ୍ୟ ଆମେ ଅନେକ ଗୁଣରେ ପାଇଥାଉ। ଏଣୁ ଆମେ ଚେଷ୍ଟା କରିବା ଏହି ମାସରେ କାର୍ତ୍ତିକ ବ୍ରତର ନିୟମ ସବୁ ପାଳନ କରିକିରି ଆମେ ଯେତେ ପାରିବା ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା, ଦାନ ଦେବା, ଦୁଃଖୀ ଦରିଦ୍ରଙ୍କୁ ସେବା କରିବା, ତୁଳସୀ ପୂଜନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା କାର୍ତ୍ତିକ ମାସରେ ସ୍ୱୟଂ ନାରାୟଣ ବିଷ୍ଣୁ ଜଳରେ ବାସ କରିଥାନ୍ତି। ଏଣୁ ଅମୃତ ବେଳାରେ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନଟାକୁ ଅତି ପବିତ୍ର ବୋଲି ମନାଯାଇଛି। ସ୍ନାନ କରି, ତୁଳସୀ ସେବା କରି, ମନ୍ଦିର ନିଜ ଜାଗା ପାଖରେ, ନିଜ ଗ୍ରାମରେ ଯେଉଁ ବି ଦେବାଦେବୀର ମନ୍ଦିର ଅଛନ୍ତି, ସେଇ ମନ୍ଦିର ଯାଇକରି ଦର୍ଶନ କରିବା। ଆଉ ଯଦି ହରି ଆଉ ହର ଯଦି ଏକାଠି ଯେଉଁ ମନ୍ଦିରରେ ଅଛନ୍ତି, ତାହା ଆହୁରି ଉତ୍ତମ, ଆହୁରି ଭଲ କଥା। ସେହି ମନ୍ଦିର ଦର୍ଶନ କରିବା ଉଚିତ, ଯାହା ଶାସ୍ତ୍ରରେ ଲେଖାଯାଇଛି, ପଦ୍ମପୁରାଣରେ ଲେଖାଯାଇଛି, ଯେଉଁଟାକି ବ୍ୟାସଦେବ ଲେଖିଛନ୍ତି ଆଉ ନାରଦ ପୃଥୁଙ୍କୁ କହୁଛନ୍ତି ପଦ୍ମପୁରାଣରେ ଯାହା ଲେଖା ହେଇଛି କାର୍ତ୍ତିକ ମାହାତ୍ମ୍ୟ ବିଷୟରେ। ଆଉ ସେହି କଥାଟିକୁ କାର୍ତ୍ତିକ ମାହାତ୍ମ୍ୟରେ ଲେଖିଛନ୍ତି ମହାଦେବ ଦାସ। ତେବେ ପ୍ରଥମ ଅଧ୍ୟାୟରେ ଆମେ ଜାଣିଲୁ ଚନ୍ଦ୍ରହୋତ୍ର ଓ ଦେବଶର୍ମାଙ୍କର ମୋକ୍ଷ ବିଷୟରେ। ଦ୍ୱିତୀୟ ଅଧ୍ୟାୟରୁ ଜାଣିଲୁ ସତ୍ୟଭାମାଙ୍କର ପୂର୍ବଜନ୍ମ ବିଷୟରେ, ସେ କିଭଳି ଚନ୍ଦ୍ରହୋତ୍ରଙ୍କର ସ୍ତ୍ରୀ ଥିଲେ ଗୁଣବତୀ ଓ ଦେବଶର୍ମାଙ୍କର କନ୍ୟା ଥିଲେ। ସେ କିଭଳି ଭାବରେ କାର୍ତ୍ତିକ ବ୍ରତ କରି କୃଷ୍ଣଙ୍କୁ ନିଜର ପତି ରୂପେ ପାଇଛନ୍ତି, ସେଇଟା ଆମେ ଜାଣିଲୁ ଦ୍ୱିତୀୟ ଅଧ୍ୟାୟରୁ। ତୃତୀୟ ଅଧ୍ୟାୟରେ ଆମେ ଜାଣିଲୁ ଶଙ୍ଖାସୁରର ବେଦହରଣ ବିଷୟରେ ଆମେ ଜାଣିଲୁ ତୃତୀୟ ଅଧ୍ୟାୟରେ। କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟରେ ଆମେ ଜାଣିଲୁ ଭଗବାନଙ୍କର ମତ୍ସ୍ୟ ଅବତାରର ମହିମା କଥା ଓ ବେଦଚୌର ଶଙ୍ଖାସୁରର ବଧ କଥା। ପଞ୍ଚମ ଅଧ୍ୟାୟରେ ଜାଣିଲୁ କାର୍ତ୍ତିକ ମାସ ବ୍ରତର ସଂକଳ୍ପର ବିଧି ବିଷୟରେ। ଷଷ୍ଠ ଅଧ୍ୟାୟରୁ ଆମେ ଜାଣିଲୁ ପୃଥୁ ନାରଦଙ୍କୁ ଯାହା କହୁଛନ୍ତି କାର୍ତ୍ତିକ ମାସର ଉଦଯାପନ ବିଷୟରେ। ତେବେ ଚାଲନ୍ତୁ ଜାଣିବା, ସପ୍ତମ ଅଧ୍ୟାୟ ପାଠ କରିବା, ଶ୍ରବଣ କରିବା, କ'ଣ ଦେଇଛନ୍ତି, ଲେଖିଛନ୍ତି ଏଠାରେ ମହାଦେବ ଦାସ ଜାଣିବା। ଆଉ ସପ୍ତମ ଅଧ୍ୟାୟରେ ଆମେ ପାଠ କଲୁ ଜଳନ୍ଧରର ଉତ୍ପତ୍ତି ବିଷୟରେ। ଜଳନ୍ଧର କିଭଳି ଭାବରେ ଉତ୍ପତ୍ତି ହେଲା ଆଉ ସେ କିଭଳି ଭାବରେ ବ୍ରହ୍ମାଙ୍କଠୁ ବରଦାନ ପାଇଲା ଆଉ ଶୁକ୍ର ଋଷି କିଭଳି ତାଙ୍କର ଜଳନ୍ଧରର ମନ୍ତ୍ରୀ ପଦରେ ରହିଲେ, ତାହା ସବୁ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି ମହାଦେବ ଦାସ। ତେବେ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଅଷ୍ଟମ ଅଧ୍ୟାୟ। ତେବେ ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ, ତାହେଲେ ସବୁ ଭଲ ଭାବରେ ବୁଝିପାରିବେ। ଆରମ୍ଭ କରିବା। ଅଷ୍ଟମ ଅଧ୍ୟାୟ। ନାରଦ ଉବାଚ ଇତ୍ୟୁକ୍ତ୍ୱା ଶୁକ୍ରମାହୂୟ ରାଜ୍ୟେ तं ଚାଭିଷେଚୟତ୍ ଆମନ୍ତ୍ର୍ୟ ସରିତାଂ ନାଥଂ ବ୍ରହ୍ମାନ୍ତର୍ଧାନମ୍ ଆଗତଃ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମବଚନେ ଶୁକ୍ରମୁନି, ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବେଭାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳ ଜଳୁ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ, ସିନ୍ଧୁଙ୍କ ଦେଶେ ମହୀପାଳ। ଅସୁରେ ନାରାୟଣ ଡରେ, ଲୁଚି ଯେ ଥିଲେ ଜଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ, ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘା ଶକୁନି ଶଙ୍ଖାସୁର। ହେତି ପ୍ରହେତି ବିପ୍ରଚିତ୍ତି, ଘସ୍ମର ଘ୍ରସ ଅଶ୍ୱପତି। କାଳନେମିର ପୁତ୍ର କାଳ, ଗଜଶ୍ରବଣ ବଜ୍ରମାଳ। ସମ୍ବର ବୃଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନିଆସି। ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ, ମୟ ଦାନବ ଆସି ମିଳେ।
ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର ଖଡ଼ଗ ରୋମା ମହାବୀର। ଅଶୀଳ ଶୀଳ ଅନୁଦୟେ ସୁରଭି ନିଉରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁର ସେ ପିଶୁନ ବିବାଦୀ। ବଜ୍ରଦଂଷ୍ଟ୍ର ଯେ ଶୁଭ୍ରତା ଭାନୁ ବୃଷଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରେ କଲେ। ସାଗର ସୁତ ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଯେମା ରୂପେ ସୁନ୍ଦରୀ ଦିତି ଉମା। ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣୀ ସାଧ୍ୱୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିଭା କଲେ। ସେ ସତୀ ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟେ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ୍ୟବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସୁତ ବୋଲଇ ଏ କି ବିପରୀତ। କେ ତୋତେ କଲା ବେନି ଖଣ୍ଡ କାହିଁ ପାଇଲୁ ଏଡ଼େ ଦଣ୍ଡ। ଏ କଥା ମୋର ଆଗେ କହ ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି ଆଜ ସାରିବି ତାର ଶିରୀ। ଏମନ୍ତେ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୋ ଦେବ ଏ କର୍ମ ମୋହର ଭୃଗୁନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହ ଏହା। ରାଜବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ଘେନି ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ଶାପେ ହତ ଶିରୀ ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଃଶ୍ରବାଦି ଐରାବତ। କୌସ୍ତୁଭମଣି ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତେ ଉପୁଜିଲେ ଯେବେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିଭା ହୋଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୁ ଉତପତ୍ତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ଷିଲା ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚର ନାଶି। ଭୟେ ଭାଜିଲେ ଦୈତ୍ୟବଳ ଏମନ୍ତ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନ ଶରଣ ଗଲେ ତ୍ରିଲୋଚନ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିୟାର। ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟେ ହୋଇଲା କାରେଣୀ। ଦାନେ ହୋଇଲା ଅତି ଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ ଯେସନେ ରାଜ ଭୟ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତୋ ଉଦ୍ଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟାକରି ଅତି ଦୁର୍ଗତିରୁ ଉଦ୍ଧର। ଏବେ ପୁଚ୍ଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ।
କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ? ତହୁଁ ଯେତେକ ଉପୁଜିଲା, ସବୁ ତା କାହା ବୋଲେ ନେଲା। ଯହୁଁ ନ ଥିଲା ରକ୍ଷାକର, ସେ ଘେନି ଏଡ଼େ ଗର୍ବ ତାର। ଅସୁର କୁଳ ଦୂର କରି, ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର। ମୋର ପିଅର ଦ୍ରବ୍ୟ ଯେତେ, ଦେବେ ନେଇଛ ବଳକୃତ୍ୟେ। ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ, ଶୁଣି କି ବୋଲେ ଶଚୀ ସାଇଁ। ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ, ରାହୁକୁ ଗୌରବ କରି। ସନ୍ନିଧେ ରଖିଲା ବିଶ୍ୱାସେ, ଘସ୍ମର ଗଲା ସ୍ୱର୍ଗ ଦେଶେ। ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦୂତ ବେଗେ, ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ, ବୋଲଇ ଶୁଣ ଶଚୀ ସାଇଁ। ଘସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ସୁତ। ସେ ରାଜା ସାଗର ନନ୍ଦନ, ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳ ପତି, ବ୍ରହ୍ମବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁ ବତ୍ସି। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମ୍ଭଙ୍କୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ୍ତ। ମୋର ଗୋଚର ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦରଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି, କୋପେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ, ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି, ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ, ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ, ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ, ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀକି ବେଗେ ନେଇ, ସ୍ୱର୍ଗକୁ କଲା ଅଟକାଇ। ସହସ୍ରେ କ୍ଷୌହିଣୀ ତା ବଳ, ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି, ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ, ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି, ନ ଦିଶେ ଦିନକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ, ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ, ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ, ଇନ୍ଦ୍ର ସହିତେ ମିଳି ରଣେ। ଦେବ ଦାନବ ଭେଟ ପଡ଼ି, ପ୍ରୀତି କ୍ରୋଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି, ଶବଦ ଯେହ୍ନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଣର ଧ୍ୱନି, ଶବଦେ କମ୍ପେ ସୁର ତିନି। ବିବିଧ ଅସ୍ତ୍ର ଆତଯାତ, ଦେବଙ୍କ ଶର ନିରିଘାତ। ରଥ ମାତଙ୍ଗ ହସ୍ତୀ ଚଢ଼ି, ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବାଳ ମିଶାମିଶି, ଯୁଝନ୍ତି ଅସ୍ତ୍ର ଶସ୍ତ୍ର ପେଶି। କାଣ୍ଡ କୁଠାର ଚକ୍ରକାତି, ପରିଘ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି, ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି, ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି, କେ ମାରେ ଯୁଦ୍ଧେ ଧରାଧରି। କେ ପଡ଼ି ଗଡ଼ି ଗଡ଼ି ଛାଡ଼େ, ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟଙ୍କୁ ବୀର ଡାକେ, ମେରୁ କମ୍ପଇ ମହୀ ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶସ୍ତ୍ର ବିଘାତେ ଶର ଛିଡ଼ି, ମଢ଼ା ଉପରେ ମଢ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି, କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ, ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର, ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ, କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବଦୈତ୍ୟ, ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ, ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି, ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଆନ୍ତି ଅସୁର ସଇନି। ରାଜା ଛାମୁକୁ ଘେନି ଯାନ୍ତି, ତଦନନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି, ଯା ନାମ ବିଶଲ୍ୟକରଣୀ, ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ରଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି, ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ। ଏମନ୍ତେ କେତେ ଦିନ ଅନ୍ତେ, ସାଗର ସୁତ କୋପ ଚିତ୍ତେ ଶୁକ୍ରଙ୍କୁ ପଚାରଇ ରାଇ, ବୋଇଲା ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ, ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ, ତୁମ୍ଭେ ତା କିମ୍ପାଇଁ ନ କହ। ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି, ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାସେ ଦେଇ ମୃତ ଦେବତାଙ୍କୁ ଜିଆଇଁ। ଏକଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର, ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ, ନୃପତି ପୁଚ୍ଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରୟ। ମନ୍ତ୍ରୀ ବଦନୁ ଏହା ଶୁଣି, ସାଗର ସୁତେ ମନେ ପୁଣି ଗମନ କଲା ନିଶା କାଳେ, ଦେବଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବଙ୍କୁ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚେ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣେ ତୁମ୍ଭେ ଶୁଣ, ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ, ଗୁପତେ ରଖିଥିଲି ତହିଁ, ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି, ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେବା ଜିଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁର ବାସ, ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକେ ଯାଇ କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ, ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ, ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁର, ଦେବେ ଲୁଚିଲେ ପ୍ରାଣ ଡରେ। ପତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବସ୍ୱାମୀ। ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନଂ ନାମ ଅଷ୍ଟମୋऽଧ୍ୟାୟ। ତେବେ ଇଏ ଥିଲା ଆମର ଅଷ୍ଟମ ଅଧ୍ୟାୟର କଥା। ଜଳନ୍ଧରକୁ ଶୁକ୍ର ଭଳି ମନ୍ତ୍ରୀ ମିଳିଯାଇଛନ୍ତି, ଆଉ ସିଏ ତାର ବଳ ବଢ଼ି ଚାଲିଲା ଦିନକୁ ଦିନ। ସେ ଯେହେତୁ ରୁଦ୍ର ଅଂଶରେ ଜଳରୁ ଜାତ ହୋଇଯାଇଛି, ଏଣୁ ତାର ଅସୁର ପ୍ରବୃତ୍ତି ଦିନକୁ ଦିନ ବଢ଼ିବାରେ ଚାଲିଲା। ତାପରେ ସେ କାଳନେମିଙ୍କର ଝିଅ ବୃନ୍ଦାବତୀଙ୍କୁ ବିବାହ କରିଛନ୍ତି ଆଉ ଦେବଲୋକକୁ କେମିତି ହଇଚଇ ପକାଇ ଦେଇଛନ୍ତି, ସେସବୁ କଥା ଏଠାରେ ମହାଦେବ ଦାସ ବହୁତ ସୁନ୍ଦର ସରଳ ଭାଷାରେ ବ୍ୟାଖ୍ୟା କରିଛନ୍ତି। ଆଶା ଆପଣମାନଙ୍କୁ ଭଲ ଲାଗିଥିବ, କଥାଟି ବୁଝିପାରିଥିବେ। ତେବେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଶୁଣି ସାରିଲା ପରେ ଅନ୍ୟମାନଙ୍କୁ ତାହା ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଶୁଣିବାକୁ ସୁଯୋଗ ଦିଅନ୍ତୁ। କାହିଁକିନା କାର୍ତ୍ତିକ ମାହାତ୍ମ୍ୟ ପଠନରେ ଯେତିକି, ଶ୍ରବଣରେ ମଧ୍ୟ ସେତିକି ପୁଣ୍ୟପ୍ରାପ୍ତି ଅଛି। ଆଉ କାର୍ତ୍ତିକ ମାସରେ ଯେତେ ସବୁ ପୁଣ୍ୟ ଅଛି, ତା ମଧ୍ୟରେ ଏହି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ମଧ୍ୟ ଗୋଟିଏ ପୁଣ୍ୟକର୍ମ। ତେବେ ଆପଣମାନେ ଯଦି ଏହି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମାସ ସାରା ଏହି ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। କାର୍ତ୍ତିକ ମାହାତ୍ମ୍ୟ ସବୁଦିନ ଆପଣ ଗୋଟେ ଗୋଟେ ଅଧ୍ୟାୟ ଶୁଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।